ଭାଇ, ବସ୍ରେ ପଳେଇବ ତ?
ଆଜ୍ଞା।
ଖାଇବାକୁ ଦେଲି, ମନା କଲେ, କିନ୍ତୁ ପଇସା ଦେଲି। 220 ଟଙ୍କା ଦେଇଛି ବସ୍ରେ ଯିବା ପାଇଁ କୋଇମ୍ବାଟୁର।
ଜୟ ଜଗନ୍ନାଥ। ବାଏ ବାଏ।
ପାଖରେ 500 ଟଙ୍କିଆ ଥିଲା, ଚେଞ୍ଜ ବି ନଥିଲା। ତ ତାଙ୍କୁ ଏଇ ହୋଟେଲକୁ ଆଣିକି ଯାଇଥିଲି ଖାଇବାକୁ। ମୁଁ କହିଲି କିଛି ଖାଇନଥିବ, ଖାଇନିଅ ନହେଲେ। ମନା କଲେ କି ନାଇଁ, ଆପଣ ଏତେ ସାହାଯ୍ୟ କଲେଣି, ଆଉ ଭୋକ ଉପାସରେ ପଛେ ପଳେଇବି, କିନ୍ତୁ କିଛି ପଇସା ଦିଅନ୍ତୁ, ମୁଁ ମୋ ଜାଗାରେ ଯାଇ ଓହ୍ଲେଇ ପଡ଼ିବି। ତ 500 ଟଙ୍କାଟି ହୋଟେଲ ମାଲିକକୁ ଯାଇକିନା କହିଲି, 500 ଟଙ୍କାଟି ଚେଞ୍ଜ ଦିଅନ୍ତୁ ପ୍ଲିଜ୍। ଚେଞ୍ଜ ବି ମୋ ପାଖରେ ନଥିଲା। 100 200 ଯାହା ଥିଲା ଦେଇଥାନ୍ତି, କିନ୍ତୁ ଚେଞ୍ଜ ନଥିଲା। ଆଉ ସେପଟେ ସାର୍ ଜଣକ ବସିଛନ୍ତି, ହେଲ୍ପ କଲେ, 500 ଟଙ୍କାଟି ଚେଞ୍ଜ ଦେଲେ। ଭାଇ, ତାମିଲନାଡ଼ୁରେ ଓଡ଼ିଆ ପିଲାଙ୍କର ଦୁଃଖ କେହି ବୁଝିବେନି ଏଠି। ଏଇଟା ହେଉଛି କୋଇମ୍ବାଟୁର ଷ୍ଟେସନ, ଦେଖନ୍ତୁ।
ഒരു അനുശ്രീ ഒക്കെ ഉണ്ടല്ലോ,
ତାପରେ ମୋତେ କହିଲି ମୁଁ ବସ୍ରେ ପଳେଇବି। କିଛି ପଇସା ବି ସାହାଯ୍ୟ କଲି ଆଉ ବସ୍ରେ ଯିବା ପାଇଁ ରାସ୍ତା ବି ତାଙ୍କୁ ବତେଇଦେଲି। ଗାନ୍ଧୀପୁରମ ବସ୍ ଷ୍ଟାଣ୍ଡକୁ ଯିବାକୁ ପଡ଼ିବ। ଗାନ୍ଧୀପୁରମ ବଡ଼ ବସ୍ ଷ୍ଟାଣ୍ଡ ଅଛି ଟାଉନ୍ ହଲ୍ର, ସେଠୁ ତିରୁପତିକି ବସ୍ ମିଳିବ ତିରୁପୁରକୁ। ତାପରେ ତାଙ୍କ ନାଁ ବି ପଚାରିଲି, କହିଲେ କି ରବି ବୋଲି ତାଙ୍କ ନାଁ, ଆଉ ମୋ ନାଁ ବି ରବି ବୋଲି ମୁଁ କହିଲି। ଭାଇ, ଯେତେବେଳେ ଗୋଟେ ଗରିବ ଗରିବ ଦୁଃଖ ବୁଝିବ, ଆଉ କେହି ବୁଝିବେନି। ବିଦେଶରେ ତୁମେ କାହାକୁ ବି ସାହାଯ୍ୟ ମାଗ, କେହି ସାହାଯ୍ୟ କରିବେନି। କେବଳ ଓଡ଼ିଆ ପିଲା ଓଡ଼ିଆ ପିଲାଙ୍କ ଦୁଃଖ ହିଁ ବୁଝିବେ। ତାପରେ ଗଲାବେଳେ କହିଲେ କି ନମ୍ବର ଦିଅନ୍ତୁ ଆଜ୍ଞା, ପହଞ୍ଚିକିନା ଫୋନ୍ କରିବି। ଠିକ୍ ଅଛି, ନମ୍ବର ବି ଲେଖିକିନା ଦେଲି ଗୋଟେ କାଗଜରେ, ପହଞ୍ଚିକି କଲ୍ କରନ୍ତୁ। ଗୋଟେ ମଣିଷ, ଆମେ ମଣିଷ ଜନ୍ମ ପାଇଛୁ, ଗୋଟେ ମଣିଷ ହେଲ୍ପ କରିବା ତ କାହାକୁ ହେଲ୍ପ କରିବା? ଆଜିକାଲି ପଇସାଟା ଇମ୍ପୋର୍ଟାଣ୍ଟ ନୁହଁ। ଆମେ ଏମିତି କେତେ ପଇସା କମାଉଛେ, କେତେ ପଇସା କୁଆଡ଼େ ଯାଉଛି, କିନ୍ତୁ ଜଣକୁ ସାହାଯ୍ୟ କରିବାଟା ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ହଁ, କିଛି ପିଲା ମେସେଜ୍ କରିବେ, ସେ ଠକାମି ହେଇଥିବ, ଚୋର ହେଇଥିବ। ଠିକ୍ ଅଛି, ଠକାମି ଚୋର ହେଇଥିବ। ଯେତେବେଳେ ଜଗନ୍ନାଥ ନାଁ କହିଲା, ଓଡ଼ିଶା ପିଲା କହିଲା, ଦୁଃଖ କଥା କହିଲା, କାନ୍ଦ ବି କାନ୍ଦିଲା ବି, ଏତେ ଟଙ୍କା 200 ଆମ ପାଇଁ ବଡ଼ କଥା ନୁହଁ। ଟଙ୍କା 200 ନେଇକିନା ସିଏ ବି ବଡ଼ ଲୋକ ହେଇଯିବନି, କିନ୍ତୁ ଯଦି ଆମ ସାହାଯ୍ୟରେ ଯଦି ସିଏ ସାହାଯ୍ୟ ପାଉଛି ନା, ସେଇଟା ବଡ଼ କଥା। ଭାଇ, ଆମେ ଯଦି କାହାକୁ ସାହାଯ୍ୟ କରିବା, ଭଗବାନ ବି ସିଏ ଉପରବାଲା, ସିଏ ବି ଆମକୁ ସାହାଯ୍ୟ କରିବ ନିଶ୍ଚିନ୍ତ। ପଇସାଟା ନେଇ ପଡ଼ୁନା ନୁହଁ। ମୋ ଜୀବନରେ ଏମିତି ମୁଁ ବହୁତ ଲୋକଙ୍କୁ ସାହାଯ୍ୟ କରିଛି। ହଁ, ଆଉ ସେଇ ସାହାଯ୍ୟ କରିଛି ବୋଲି ଭଗବାନ ଆଜି ମୋତେ ଖୁସିରେ ରଖିଛନ୍ତି, ଖୁସିରେ ରଖିଛନ୍ତି, କିଛି ଅସୁବିଧା ହେଇନି। କୋଇମ୍ବାଟୁରୁ ଷ୍ଟେସନ ଆଗ ଛଅଟା ଦେଖେଇବି। ଯେଉଁମାନେ କୋଇମ୍ବାଟୁରୁ ଆସୁଥିବେ ଜାଣିଥିବେ ଟ୍ରେନ୍ଟା ଆଗରେ ଥୁଆ ହେଇଛି ବୋଲି। ତୁମେ କୋଉଠିକି ଯାଅ କେହି ଜାଣିନଥିବେ, କିନ୍ତୁ ସାଙ୍ଗେ ସାଙ୍ଗେ ଅଟୋ ପଚାରିଦେବ କୋଉଠି ଯିବ, ଆସ ମୋ ଅଟୋରେ ଯିବ। ଲକଡାଉନ୍, ସେକେଣ୍ଡ ଲକଡାଉନ୍ ଥରେ ଗାଁରୁ ରିଟର୍ଣ୍ଣ କରୁଥିଲି, ବସ୍ ସେଇ ଟାଇମ୍ରେ ଟିକେ ତାମିଲନାଡ଼ୁରେ କ'ଣ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ବସ୍ ଭାଇ ଷ୍ଟପ୍ ଥିଲା। ତ ସାଙ୍ଗେ ସାଙ୍ଗେ ଓହ୍ଲଉ ଓହ୍ଲଉ ଅଟୋ, ଅଟୋ ଭାଇ ଅଟୋ, ଜବରଦସ୍ତ ଗୋଟେ ଅଟୋ କହିଲା କି ମୋ ଗାଡ଼ିରେ ଚାଲ। ମୁଁ କହିଲି ମୁଁ ଯିବି ମୋ ଷ୍ଟାଣ୍ଡକୁ ଯେଉଁଟା, ସେ ଷ୍ଟାଣ୍ଡର ନାଁ ବି କହିଲି। କେତେ ଟଙ୍କା? ଯେଉଁଠିକି 450 ଟଙ୍କା ଲାଗିବ, ସେଠି କହିଲା 600 ଟଙ୍କା। ମୁଁ ମନା କଲି ଯିବିନି ବୋଲି। ତାପରେ ସେଇଠୁ ତାମିଲରେ ମୋତେ ଗାଳି ଦେଲା। ମୁଁ କହିଲି, ଭାଇ, ଆମକୁ ବି ତାମିଲ ଜଣା ଅଛି, ତାମିଲ ଗାଳି ଦେନା। ହଁ, ତାପରେ ତାମିଲନାଡ଼ୁରେ ଏଠି ଓଡ଼ିଆ କେଉଁଟା, ବିହାରୀ ପିଲା କେଉଁଟା, ସେମାନେ ବୁଝିବେନି। ସମସ୍ତଙ୍କୁ କହିବେ ହିନ୍ଦୀକାର। ମୁଁ ତାକୁ କହିଲି, ମିସ୍ ବି ଲାଙ୍ଗୁଏଜ୍, ହିନ୍ଦୀକାର କୁହନି। ଓଡ଼ିଶା କେଉଁଠି ତୁ ଜାଣିଛୁ? ପୁରୀ ଜଗନ୍ନାଥ ଧାମ କେଉଁଠି ତୁ ଜାଣିଛୁ? ସେତେ ବି ତମମାନଙ୍କୁ ଜଣା ନଥିବ। ଓଡ଼ିଆ ଓଡ଼ିଆ ଓଡ଼ିଆ। ମୁଁ ତ ଡାଇରେକ୍ଟ କହିଲି, ମୁଁ ବିହାରୀ ନୁହଁ, ବିହାରୀ ନୁହଁ ନା, ବିହାରୀ ଭାଷା ମୋତେ କହନା ହିନ୍ଦୀକାର ବୋଲି। ଓଡ଼ିଆ ଓଡ଼ିଆ ତ ତୁମେମାନେ ଜାଣିନଥିବ, ତାମିଲ କହ ଭାଇ, ଆମେ ତାମିଲ ଜାଣିଛୁ, ତାମିଲ ଏତେ ବର୍ଷ ରହିଲୁଣୁ, ହେଲା। ତାପରେ ଏମିତି କଥା କହିଲା ପରେ ମୋତେ କହିଲା, ବହୁତ ଗପୁଛୁ। ମୁଁ କହିଲି, ତୁ ବହୁତ ଗପୁଛୁ, ଚାଲ। କ'ଣ ଗୋଟେ ଅଟୋ ଧମକଉଛୁ କ'ଣ ବେ? ମୁଁ କହିଲି, ଫୋନ୍ କରିଦିଅ, ଫୋନ୍ କରିବ ଦିଅ, ମୋର ତାମିଲ ଲୋକ ଆସି ମୋତେ ନେଇକିନା ଯିବେ, ଧମକଉଛୁ କ'ଣ? ହଁ, ତାପରେ ସେଇଠୁ ମୁଁ ରୋଡ଼ ଆଉଟ୍ ସାଇଡ଼୍କି ପଳେଇଲି। ସେଠି ଗୋଟେ ଅଟୋ ଛିଡ଼ା ହେଇଥିଲା, 450 ଟଙ୍କା ନେବ ବୋଲି କହିଲା ମୋ ଷ୍ଟାଣ୍ଡ ଯାକେ, ମୋ ରୁମ୍ ଯେଉଁଠି ମୁଁ ଯେଉଁଠି ରହୁଛି। 450 ଟଙ୍କା ଦେଇକିନା ମୁଁ ତାକୁ ବୁକିଂ କଲି। ବଡ଼ ଭାଇ ସାଙ୍ଗରେ ଥିଲା ମୋର, ପଳେଇଲୁ। ତାପରେ ଗୋଟେ ସିଏ ଦେଖି ଦେଇକିନା ବଡ଼ ଭାଇ ଜବରଦସ୍ତ ଟାଣୁଛି, କହୁଛି, ତୋ ସାନ ଭାଇ ମୋତେ ଆଗେ ବୁକିଂ କରିଥିଲା, ମୋ ଅଟୋରେ ତୁ ଚାଲ। ତାପରେ ଗୋଟେ ମୁଁ ଆସିଲି। ମୁଁ ଆସିଲା ବେଳକୁ ବଡ଼ ଭାଇ ତା ସାଙ୍ଗେ ଝଗଡ଼ା କରୁଛି। ମୁଁ କହିଲି, ଝଗଡ଼ା ଏଠି କରନା ଏଠି, ହଁ, ଝଗଡ଼ା ଏଠି କରିବାଟା ଖରାପ, ଯେହେତୁ ଆମେ ଆମର ଏଠି ନିଜର ବୋଲି କେହି ନାହାନ୍ତି। ହଁ, ତାପରେ ସେଇଠୁ ମୁଁ ଅଟୋବାଲାକୁ ତାମିଲରେ ବହେ ପାଟି କଲି। ହଁ, ତାପରେ ସେଇଠୁ ସେ ମୋତେ ଯିବା ଜବରଦସ୍ତ। ମୁଁ କହିଲି, ଜବରଦସ୍ତ କ'ଣ ପାଇଁ ଭାଇ? ମୋ ଇଚ୍ଛା, ମୁଁ ଯିବି ମୁଁ ଯେଉଁ ଅଟୋରେ, ଜବରଦସ୍ତ କ'ଣ ପାଇଁ କରୁଛୁ? ହଁ, ମୋତେ କହିଲା, ମୋତେ କହିଲୁନୁ, ମୁଁ ପଇସା କମେଇକିନା ନେଇଥାନ୍ତି 450 ଟଙ୍କା, ଆଉ ସିଏ 450 ଟଙ୍କା ନେଉଛି ବୋଲି ତା ଅଟୋରେ ଯାଉଛୁ। ତାପରେ ସେ ନା ସିଏ ଅଟୋବାଲା ସାଙ୍ଗେ ଝଗଡ଼ା କଲା। ସିଏ ଅଟୋ ରୋଡ଼ ଆଉଟ୍ ସାଇଡ଼୍ରେ ଛିଡ଼ା ହୋଇ, ଷ୍ଟାଣ୍ଡ ଭିତରୁ ତାଙ୍କର ଆଲାଉ ନାହିଁ। ତାପରେ ସେଇଠୁ ମୁଁ ତାକୁ କହିଲି କି ମୁଁ ବୁକିଂ କରିଛି, ତୁ ତାକୁ କ'ଣ ପାଇଁ ଝଗଡ଼ା କରୁଛୁ? କହିବାର ଅଛି ତ ମୋତେ କହ। ହଁ, ତାପରେ ମୋତେ ସେଇଠୁ ବହୁତ କଥା କହିଲା। ହଁ, ମୁଁ ଶୁଣିଲିନି। ସେଇଠୁ ଜବରଦସ୍ତ ସେଇଠୁ ଆମେ ପଳେଇଲୁ। ତାପରେ ସେଇଠୁ ମୋତେ କହିଲା, ତୁ କେଉଁଠି ଓହ୍ଲେଇବୁ? ମୁଁ କହିଲି, ମୁଁ ଯେଉଁଠି ଓହ୍ଲେଇବି, ତୁ ମୋର ଯାଇକିନା କ'ଣ କରି ପକେଇବୁ? ଚାଲ, ମୋ ଷ୍ଟାଣ୍ଡକୁ ଚାଲ। ତୁ ଭାଇ ତାମିଲନାଡ଼ୁରେ ଯେମିତି ତାମିଲ କହୁଛୁ, ତାମିଲ ପିଲା ବୋଲି ତୁ ଭାବୁଛୁ ହିନ୍ଦୀକାରଙ୍କୁ ଧମକେଇ ଦେବୁ, ଓଡ଼ିଆ ପିଲାଙ୍କୁ ଧମକେଇ ଦେବୁ? ଚାଲ ଭାଇ, ଆମେ ଯେଉଁଠି ରହୁଛୁ ସେଠି ଏବେ ଆମର କେତେ ଲୋକ ଅଛନ୍ତି, ତୁ ଚାଲ ଦେଖିବୁ। ହଁ, ତାମିଲନାଡ଼ୁ ଆସି ଭାଇ ତୋ ଗାଁରେ ଶାବଳ ପୁରେଇ ଦେବୁ। ହଁ, ଜାଣିନୁ। ବହୁତ କିଛି ଏମିତି ଓଡ଼ିଆ ପିଲାଙ୍କ ଭାଗ୍ୟରେ ଏମିତି ବହୁତ କିଛି ଘଟଣା ଘଟି ଯାଇଥାଏ, ଯେଉଁମାନେ କି ନିଜ ଅନୁଭବରେ ସେମାନେ କାହାକୁ କହିପାରନ୍ତିନି। ହଁ, କିନ୍ତୁ ଘରର ଲୋକ ଖାଲି, ଘର ଲୋକ କ'ଣ କୁହନ୍ତି, ମୋ ପିଲା ଘରେ ପହଞ୍ଚିଗଲା ତାମିଲନାଡ଼ୁରେ। କିନ୍ତୁ ଭାଇ, ତାମିଲନାଡ଼ୁରେ ପହଞ୍ଚିବାଟା ଏତେ ସହଜ ନୁହଁ। କେତେ ଦିନ ରାତି, କେତେ ଅନିଦ୍ରା, ସିଏ କଷ୍ଟ ଭାଇ ପିଲା ଜାଣେ। ହଁ, ଯାହା ବି ହଉ, ସକାଳେ ଏମିତି ଗୋଟେ ଖୁସି ମନରେ ଆସିଥିଲି ଭିଡ଼ିଓ ସୁଟ୍ କରିବା ପାଇଁ, କିନ୍ତୁ ଜଗନ୍ନାଥଙ୍କର କୃପା ଦେଖ ଭାଇ, ଜଣକୁ ଆଜି ସାହାଯ୍ୟ ବି ପାଇ, ମୋ ସକାଶେ ଜଣେ ସାହାଯ୍ୟ ବି ମିଳିଗଲା। ହୁଏତ ଏଇଟା ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଥାଇପାରେ। ହଁ, କରି କରୁଥାଇ ସେଇ, ତା ବିନା ଅନ୍ୟ ଗତି ନାହିଁ, ଯେମିତି କୁହନ୍ତି, କଥାଟା ନିହାତି ସତ୍ୟ। ଜୟ ଜଗନ୍ନାଥ। ମୁଁ ଆଜି ଜଣକୁ ସାହାଯ୍ୟ କଲି ସକାଳୁ ସକାଳୁ, ବହୁତ ଖୁସି। ଆଉ ସେ ଭାଇନାଙ୍କୁ ବି ଜଗନ୍ନାଥ ନେଇକିନା ବହୁତ ଭଲରେ ପହଞ୍ଚନ୍ତୁ ତାଙ୍କ ଜାଗାରେ। ହଁ, ଯେଉଁମାନେ ଚୋରି କରୁଛନ୍ତି ଭାଇ, ସେମାନଙ୍କୁ ହୁସିଆର। ନିଜେ ସାବଧାନ ରହିଲେ, ସାବଧାନ ରହିବାକୁ ପଡ଼ିବ ଯେକୌଣସି ଜାଗାକୁ ଯାଉଛନ୍ତି। ହଁ, ଆମେ ତ ଏଠି ଭାଇ ଖୋଲମ ଖୋଲା ବୁଲୁଛୁ, କେହି କିଛି କରିବାର ନାହିଁ, କାହାକୁ ଡରିବାର ନାହିଁ। ହଁ, ଯେତେବେଳେ ଯାହା ହେବା କଥା ହବ, ମାଡ଼ି ଚାଲ। ଜୟ ଜଗନ୍ନାଥ ଭାଇ। ଭିଡ଼ିଓଟି ଭଲ ଲାଗିଥିଲା ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସର୍ଚ୍ଚ କରନ୍ତୁ। ଆଜି ରବିବାର ଛୁଟି ଅଛି, ସେଇଥିପାଇଁ ସକାଳୁ ସକାଳୁ ବୁଲି ପଳେଇ ଆସିଥିଲି ଟିକେ। ଏବେ ବସ୍ ଧରିକିନା ମୋତେ ରୁମ୍ ଯିବାକୁ ପଡ଼ିବ। ଆଉ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଜୟ ଜଗନ୍ନାଥ, ରହୁଛି।